ଚଉଠି ରାତିରେ ପାଠ ପଢ଼ିବା ପାଇଁ ସ୍ୱାମୀ ଆଗରେ ଜିଦି କରିଥିଲା ସ୍ତ୍ରୀ। ନୂଆ ନୂଆ ବାହା ହେଇ ଘରକୁ ଆସିଥିଲା, ସ୍ୱାମୀ ପଇସାରେ ପାଠ ମଧ୍ୟ ପଢ଼ିଲା। ଶେଷରେ କଲେଜ ଯାଇ ଘରର ନୂଆ ବୋହୂ ଚାକିରି ମଧ୍ୟ କଲା। କିନ୍ତୁ ସ୍ତ୍ରୀର ଚାକିରି ହେଲା ପରେ ସ୍ୱାମୀର ପଛକୁ ଲାତ ମାରି ସ୍ତ୍ରୀ କୁଆଡ଼େ ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ସ୍ତ୍ରୀକୁ, ଯାହାର ନାଁ ହେଉଛି ମନୀଷା, ଆଉ ଯିଏକି ବିବାହ କଲା ପରେ ପାଠ ପଢ଼ିବାକୁ ସ୍ୱାମୀ ଆଗରେ ଜିଦି କରିଥିଲା, ଆଉ ଯିଏକି ପାଠ ପଢ଼ି ଚାକିରି କଲା ପରେ ପରେ ସ୍ୱାମୀକୁ ଗୋଇଠା ମାରି କୁଆଡ଼େ ଚାଲିଯାଇଛି। ଆଉ ଇଏ ହେଉଛି ସେହି ହତଭାଗା ସ୍ୱାମୀ, ଯାହାର ନାଁ ହେଉଛି ଆନନ୍ଦ, ଆଉ ଯିଏକି ଏଇ ଏବେ ଏବେ ସ୍ତ୍ରୀର ଧୋକା ଖାଇ ଘର ଭିତରେ ମୁଣ୍ଡ ତଳକୁ କରି ବସିଛି। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା 2019 ମସିହାରେ, ଯେଉଁଦିନ ଆନନ୍ଦ ଆଉ ମନୀଷାର ବାହାଘର ଠିକ୍ ହୋଇଥିଲା। ମନୀଷା ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ପ୍ରଥମ ଦେଖାରେ ଆନନ୍ଦ ମନୀଷାକୁ ପସନ୍ଦ କରିଦେଇଥିଲା। ଆଉ ଯଦି ବାହା ହେବ ତାହେଲେ ମନୀଷାକୁ ହିଁ ବାହା ହେବ ବୋଲି ଆନନ୍ଦ ତାର ପରିବାର ଲୋକଙ୍କୁ ଜଣାଇଥିଲା। ଶେଷରେ ଆନନ୍ଦ ଆଉ ମନୀଷାର ବାହାଘର ଆୟୋଜନ ଆରମ୍ଭ ହୋଇଥିଲା, ଆଉ ଦେଖୁ ଦେଖୁ ଦୁହିଁଙ୍କର ବାହାଘର ଧୁମଧାମରେ ମଧ୍ୟ କରାଯାଇଥିଲା। ଶେଷରେ ନୂଆ କନ୍ୟା ସାଜି ମନୀଷା ଆନନ୍ଦର ଘରକୁ ଆସିଥିଲା। ପରେ ସ୍ୱାମୀ ଆନନ୍ଦଠୁ ଆରମ୍ଭ କରି ପୁଅ ଘର ଲୋକ ସମସ୍ତେ ମନୀଷାକୁ ପାଇ ବହୁତ ଖୁସି ଥିଲେ, କାରଣ ମନୀଷା ସୁନ୍ଦରୀଟେ ଥିଲା ଆଉ ଭଲ ପାଠ ମଧ୍ୟ ପଢ଼ିଥିଲା। ବାସ୍, ପରେ ପରେ ଏମିତି ହସ ଖୁସିରେ ଦୁହିଁଙ୍କର ଜୀବନ ଅତିବାହିତ ହୋଇଥାଏ। ପରେ ମନୀଷା ସ୍ୱାମୀକୁ ପାଠ ପଢ଼ିବା ପାଇଁ କହିଥିଲା, ଆଉ ସ୍ୱାମୀ ମଧ୍ୟ ମନୀଷାକୁ ମନା କରିନଥିଲା। ଶେଷରେ ସ୍ୱାମୀ ପାଖରେ ଥିବା ଟଙ୍କା ସହିତ ନିଜର ଜମିବାଡ଼ି ବିକ୍ରି କରି ସ୍ତ୍ରୀ ମନୀଷାକୁ ପାଠ ମଧ୍ୟ ପଢ଼ାଇଥିଲା ଆନନ୍ଦ। ଆଉ ସ୍ତ୍ରୀ ସ୍ୱାମୀର ଗାଁଠାରୁ ଅନେକ ଦୂରରେ ସହରରେ ରହି GNM ପାଠ ପଢ଼ୁଥିଲା। ପରେ ଯେତେବେଳେ ସ୍ତ୍ରୀର ପାଠପଢ଼ା ସରିଯାଇଥିଲା ଆଉ ସ୍ତ୍ରୀ ଦେଖୁ ଦେଖୁ ଚାକିରି ମଧ୍ୟ ପାଇଯାଇଥିଲା। ଦର୍ଶକ ବନ୍ଧୁ, ଏଇଠି ସ୍ତ୍ରୀ ମନୀଷା ତାର ଅସଲ ଚେହେରାକୁ ଦେଖାଇ ଦେଇଥିଲା। ହଁ ଆଜ୍ଞା, ଶେଷରେ ସ୍ତ୍ରୀ ଏବେ ସ୍ୱାମୀ ସହିତ ସବୁଦିନ ଝଗଡ଼ା କରୁଥିଲା। ଆନନ୍ଦ ମନୀଷାକୁ ବୁଝାଉଥିଲା, ତଥାପି ମନୀଷା ଧୀରେ ଧୀରେ ଆନନ୍ଦଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲା। ପରେ ଦର୍ଶକ ବନ୍ଧୁ, ତାହା ହିଁ ହୋଇଥିଲା। ମନୀଷା ଦିନେ ତାର ବାପଘର ଲୋକଙ୍କୁ ଡକାଇଥିଲା। ଏପଟେ ଯେତେବେଳେ ବାପଘର ଲୋକ ତାଙ୍କରି କାର୍ ନେଇ ଆନନ୍ଦ ଘରକୁ ଆସିଥିଲେ, ସେତେବେଳେ ମନୀଷା ସେଦିନ ଘର ଭିତରେ ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରି କରି କହିଥିଲା କି ମୋର ସ୍ୱାମୀ ଜଣେ ବେରୋଜଗାର, ମୋ ସ୍ୱାମୀ ଯେତିକି ଟଙ୍କା ରୋଜଗାର କରୁଛନ୍ତି ସେଥିରେ ମୁଁ ଚଳିପାରିବିନି। ବାସ୍, ଏତିକି କହି ସ୍ତ୍ରୀ ମନୀଷା ତାର ବାପଘର ଲୋକଙ୍କ ସହିତ ସେଇଠୁ କୁଆଡ଼େ ଚାଲି ଯାଇଥିଲା। ଆଉ ତାପରଠୁ ସ୍ତ୍ରୀର ପତା ନାହିଁ କି ଅତା ନାହିଁ। ଆଉ ସେଇଦିନଠୁ ଆନନ୍ଦ ସହିତ ତାର ପରିବାର ଲୋକେ ଘର ଭିତରେ ମୁଣ୍ଡ ତଳକୁ କରି ବସିଛନ୍ତି। ଆଉ ଏ ଘଟଣା ଯିଏ ବି ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇଦେଉଛି। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ବିହାରରେ ଘଟିଯାଇଥିବା ବେଳେ ସ୍ତ୍ରୀକୁ ଏମିତି ପାଠ ପଢ଼ାଇ ଚାକିରି କରାଇଲା ପରେ ସେହି ସ୍ତ୍ରୀ ସ୍ୱାମୀକୁ ଛାଡ଼ିଦେବା ଘଟଣା ବର୍ତ୍ତମାନ ସବୁଠି ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଆ।